ନମସ୍କାର, ରଶ୍ମିସ୍ କୁକିଂ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଆଜି ମୁଁ ଆପଣମାନଙ୍କ ପାଇଁ ଛୋଲେ ପନିରର ରେସିପିଟି ନେଇ ଆସିଛି, ଯାହାକି ବିନା ଟମାଟୋରେ ଆଉ ବିନା ପିଆଜ ରସୁଣରେ ଆମେ ବନାଇବା ଆଉ ସବୁଠାରୁ ସହଜ ଉପାୟରେ ବନାଇବା। କେବେ ବି ଆପଣମାନେ ଏତେ ସହଜରେ ଆଉ ବହୁତ କମ୍ ସମୟରେ ଘରେ ଛୋଲେ ପନିର ବନାଇ ନଥିବେ। ତ ଭିଡ଼ିଓଟିକୁ ଫୁଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଅନୁରୋଧ ରହିଲା, ରେସିପିଟିକୁ ଯଦି ଆପଣମାନଙ୍କୁ ପସନ୍ଦ ଆସେ ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ 100 ଗ୍ରାମର ଛୋଲେକୁ 4 ଘଣ୍ଟା ପାଇଁ ପାଣିରେ ବତୁରାଇକି ରଖିଥିଲି। ତାକୁ ପ୍ରେସର କୁକରରେ 3ରୁ 4ଟି ହୁଇସିଲରେ ସିଝାଇକି ରଖିଛି। ଏଠି ଆପଣମାନେ ଛୋଲେକୁ 90% ସିଝାଇବେ। ଏମିତି ଦେଖିବାକୁ ଲାଗୁଥିବ ଟାଣ ଅଛି, ସିଝିନି, କିନ୍ତୁ ହାତରେ ପ୍ରେସ୍ କଲେ ଦେଖନ୍ତୁ ଏମିତି ସିଝି ଯାଇଥିବ। ଆଉ ଏଠି ମୁଁ 200 ଗ୍ରାମର ପନିରକୁ ଦେଖନ୍ତୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟିକି ନେଇଛି। ଏଠି ଛୋଲେ ପନିର ବନାଇବା ପାଇଁ ଯେଉଁ ମସଲା ବନାଇବା, ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ କପ୍ ନେଇଛି। ସେଥିରେ 4ରୁ 5ଟି କାଜୁ ଦୁଇ ଫାଳ କରିକି ଆଉ ଗୋଟେ ଚାମଚ ଚାରମଗଜ ନେଇଯିବି ସେ କପ୍କୁ। ସେଥିରେ ମୁଁ ଅଧ ଚାମଚ ଚିଲି ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର, ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଡାଳଚିନି, 6ରୁ 7ଟି ଗୋଲମରିଚ ଆଉ ଗୋଟେ ଗୁଜୁରାତି ନେଇଯିବି। ସେଥିରେ ମୁଁ 2 ବଡ଼ ଚାମଚ ଦହି ନେଇଯିବି। ଅଳ୍ପ କିଛି ଧନିଆ ପତ୍ର ମଧ୍ୟରେ ନେଇଯିବା। ଆପଣମାନେ ଯଦି ଧନିଆ ପତ୍ର ଖାଇବାକୁ ପସନ୍ଦ କରନ୍ତି ତ ଏଠି ସ୍କିପ୍ କରିପାରିବେ, କିନ୍ତୁ ଧନିଆ ପତ୍ର ପକାଇଲେ ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସେଥିରେ ମୁଁ 2ଟି କଞ୍ଚା ଲଙ୍କା ନେଇଛି। ଯଦି ଆପଣମାନେ ରାଗ କମ୍ ବା ବେଶୀ ଖାଇବେ, ସେଇ ହିସାବରେ ଏଠି ଲଙ୍କା ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠି ଗୋଟେ ଚାମଚ ଟମାଟୋ କେଚପ୍, ଅଧ ଚାମଚ ଚିଲି ସସ୍ ଆଉ ଅଧ ଚାମଚ ସୋୟା ସସ୍ ନେଇଗଲି। ଏଇଟା ଆମେ ବିନା ପିଆଜ ରସୁଣ ବନାଇବା, କିନ୍ତୁ ମୁଁ ଏଠି ସସ୍ ନେଇଛି, ସେଥିରେ ପିଆଜ ରସୁଣ ତ ମିଶୁଛି, ସେଇଟା ଅପସନାଲ୍ ପୁରା। ମୁଁ ଯେହେତୁ ଏଠି ଦହି, ଖଟା ଆଉ ଲଙ୍କା, ଚିଲି ପାଉଡ଼ର ସବୁ ନେଇଛି, ତ ରାଗ ଖଟାକୁ ବାଲାନ୍ସ କରିବା ପାଇଁ, କିଛି ମିଠା ଦେବା ପାଇଁ ମୁଁ ଏଠି ସସ୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଟୋଟାଲି ସସ୍ ଏଠି ସ୍କିପ୍ କରିପାରିବେ। ଗୋଟେ ଚାମଚ ଏଠି ଚିନି ନେଇଯିବେ। ଏଥିରେ ମୁଁ ଗୋଟେ ଚାମଚ ପାଣି ଦେଇଥିଲି। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡ କରିକି ଫାଇନ୍ ପେଷ୍ଟ ବନାଇବା। ଏଠି ଦେଖନ୍ତୁ, ମୁଁ ମସଲାଟିକୁ ଗ୍ରାଇଣ୍ଡ କରି ଫାଇନ୍ ପେଷ୍ଟ ବନାଇଥିଲି। ଦେଖନ୍ତୁ ତାର କଲର୍ କେତେ ବଢ଼ିଆ ଆସିଛି। ତ ଏବେ ଚାଲନ୍ତୁ ଆମେ ଛୋଲେ ପନିର ବନାଇବା। ଏଠି ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ନେଇଗଲି। ପ୍ୟାନ୍ଟି ଆମର ଗରମ ହୋଇଗଲା ପରେ ମୁଁ ସେଥିରୁ 3ରୁ 4 ଚାମଚ ରିଫାଇନ୍ ତେଲ ନେଇଗଲି। ତେଲଟି ଆମର ଗରମ ହୋଇଗଲା ପରେ ଆମେ ପ୍ରଥମେ ସେଥିରେ ପନିରଟିକୁ ଭାଜିକି ନେଇଯିବା। ଗ୍ୟାସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ପନିରକୁ 2ରୁ 3 ମିନିଟ୍ ପାଇଁ ଭାଜିବା। ଏଠି ପନିର ଭାଜି ସାରିବା ପରେ ଆପଣମାନେ ଜାଣିଥିବେ ଗରମ ପାଣିରେ ପକାଇବା, ନଚେତ୍ ପନିରଟି ଆମର ହାର୍ଡ଼ ହେଇଯିବ। ଏଠି ମୁଁ ଯେଉଁ ଛୋଲେକୁ ସିଝାଇକି ରଖିଥିଲି, ସେଇ ଛୋଲେ ପାଣିରେ ହିଁ ପନିରଟିକୁ ପକାଇଦେବି। ଆପଣମାନେ ଚାହିଁଲେ ଅଲଗା ପାଣି ଗରମ କରିକି ମଧ୍ୟ ପନିରକୁ ପକାଇ ପାରିବେ। ପନିରଟିକୁ ଆମେ ଭଲ ଭାବରେ ଛାଣିକି ଏବେ କାଢ଼ିଦେଲେ। ସେଇ ତେଲରେ ମୁଁ ଗୋଟେ ତେଜପତ୍ର, ଗୋଟେ ଅଳେଇଚ, ଗୋଟେ ଗୁଜୁରାତି ନେଇଗଲି। ସେସବୁ ତେଲରେ ଭଲ ଭାବରେ ଫୁଟିଗଲା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲା ମଧ୍ୟ ଏଠି ନେଇଯିବା। ମୁଁ ସେଥିରେ 4ରୁ 5 ଚାମଚ ପାଣି ଦେଇକି ନେଇଯିବି ଆଉ ମସଲାଟିକୁ ଭଲ ଭାବରେ ତେଲ ସହିତ ମିଶାଇଦେବା ଆଉ ଗ୍ୟାସଟିକୁ ଲୋ ଫ୍ଲେମ୍ରେ ରଖିକି ସମାନ 5 ମିନିଟ୍ ଆମେ ଘୋଡ଼ାଇକି ମସଲାଟିକୁ କଷାଇବା। 2 ମିନିଟ୍ କଷାଇ ସାରିବା ପରେ ମୁଁ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ନେଇଗଲି। ତ ଏବେ ଆମେ ଏଠି ଛୋଲେ ପନିରକୁ ନେଇଯିବା। ମୁଁ ଛୋଲେ ସିଝେଇବା ଯେତିକି ପାଣି ଥିଲା ସେଇ ପାଣି ତକ ନେଇଯାଇଛି। ଆପଣମାନେ ଯେତିକି ଗ୍ରେଭି ରଖିବେ ସେଇ ହିସାବରେ ଏଠି ପାଣି ନେବେ। ଏବେ ଆମେ ଗ୍ୟାସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପାଇଁ ଛୋଲେଟି ଘୋଡ଼ାଇକି ନେବା, ଯାହାଫଳରେ ମସଲାଟି ଛୋଲେ ଆଉ ପନିରରେ ଭଲ ଭାବରେ ମିଶିଯିବ ଆଉ ତା ଟେଷ୍ଟ ମଧ୍ୟ ବଢ଼ିଆ ଆସିବ।
ବର୍ତ୍ତମାନ ଆମେ ଘୋଡ଼ାଇକି ରଖିବାର 3 ମିନିଟ୍ ହୋଇଗଲାଣି। ତ ଏବେ ଘୋଡ଼ଣୀଟିକୁ କାଢ଼ିଦେବା। ଏଠି ଦେଖନ୍ତୁ, ଛୋଲେ ପନିରଟି ଆମର ବହୁତ ବଢ଼ିଆ ଭାବରେ ହୋଇଗଲାଣି ଆଉ ଗ୍ରେଭି ମଧ୍ୟ ଆମେ ଏତିକି ରଖିବା। ତ ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ମୁଁ ଏଥିରେ ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ କସୁରୀ ମେଥି ପତ୍ର ନେଇଯିବି। ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଆମର ବିନା ପିଆଜ ରସୁଣର ଛୋଲେ ପନିରଟି କେତେ ଜଲ୍ଦି ହେଇଗଲା ଆଉ କେତେ ସହଜ ଉପାୟରେ ହେଲା। ଆପଣମାନେ ଯେତେବେଳେ ସଡ଼ନ୍ କେଉଁ ଗେଷ୍ଟ ଆସିଲେ ଯଦି କିଛି ଜଲ୍ଦି ବନାଇବାକୁ ଚାହୁଁଥିବେ ଆଉ ସବୁଠୁ ଟେଷ୍ଟି ବନାଇବାକୁ ଚାହୁଁଥିବେ, ତ ଏଇ ରେସିପିଟି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପିଟି ବହୁତ ପସନ୍ଦ ଆସିଥିବ। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଆଜିର ଏ